ସଶକ୍ତ କରାଯାଉଛି, କିନ୍ତୁ ଏଠି ରାଜରାସ୍ତାରେ ନାରୀମାନେ ଏଠି ବର୍ଷାରେ ଭିଜୁଛନ୍ତି। ସରକାର କ'ଣ ଶୋଇଛନ୍ତି? ଆମକୁ କେତେ କଷ୍ଟ ହେଉଛି ଆପଣ ଦେଖନ୍ତୁ। ସେତିକି କଷ୍ଟ ଯଦି ନ ହେଇଥାନ୍ତା, ଆମେ ଏଠି ଆସିକି ରହିନଥାନ୍ତୁ। ଆମକୁ ଦେଖନ୍ତୁ, ସମାନ କାମକୁ ସମାନ ଦରମା ଦିଆ ହେଉନି। ଯଦି ଗୋଟେ ରେଗୁଲାର ଏମ୍ପ୍ଲୟି ମାନେ ତେଲ ରେଟ୍ ଆମକୁ ଯେତିକି ଅଛି, ତାଙ୍କୁ ବି ସେତିକି ଅଛି, ପରିବା ରେଟ୍ ଆମକୁ ଯେତିକି, ତାଙ୍କୁ ସେତିକି, ତ ଆମେ କେମିତି ରହିବୁ ଆପଣ କୁହନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 6 ବର୍ଷ ନିଯୁକ୍ତିକୁ ଉଚ୍ଛେଦ କରନ୍ତୁ ଏବଂ 6 ବର୍ଷକୁ ମୂଳ ଚାକିରିରେ ଗଣନା କରନ୍ତୁ।
ଅଭାବର ପ୍ରଶ୍ନ ନିହାତି ରହୁଛି। ଓଡ଼ିଶା ସରକାର ସବୁବେଳେ କହୁଛନ୍ତି ଯେ ଓଡ଼ିଶା ହେଉଛି ପ୍ରଗତିଶୀଳ। କୋଉଠି ଦେଖାଯାଉଛି ପ୍ରଗତିଶୀଳ? ସବୁବେଳେ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନମ୍ବର। ସେ ଦେଖାନ୍ତୁ ତାହେଲେ ଏକ ନମ୍ବର। ସିଏ ମାନେ ଟିଚର ମାନଙ୍କୁ ଏମିତି ହଇରାଣ କରିବାର କିଛି ମାନେ ନାହିଁ, ଯୋଉ ଟିଚର ମାନେ କି ମାନେ ସମସ୍ତଙ୍କର ଲାଇଫ୍ ହିଁ ଗଢ଼ୁଛନ୍ତି। ଆଜି ଯୋଉ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, IAS ହୁଅନ୍ତୁ, OAS ହୁଅନ୍ତୁ, ସମସ୍ତଙ୍କ ଲାଇଫକୁ ଆମେ ଗଢ଼ୁଛୁ। ତେଣୁ ଆମ ଅଧିକାରକୁ ଆମେ ଚାହୁଁଛୁ, ତେଣୁ ଆମକୁ ଆମ ଅଧିକାର ଦେବା ଉଚିତ। ତେଣୁ ନବୀନ ପଟ୍ଟନାୟକ ଯୋଉ ଏକ ନମ୍ବର, ସେ ଏକ ନମ୍ବରକୁ ସେ ବଜାୟ ରଖନ୍ତୁ ଆଉ ଦେଖେଇ ଦିଅନ୍ତୁ ଯେ ସେ ଏକ ନମ୍ବର ବୋଲି।
ଯେହେତୁ ସେ ଶିକ୍ଷକତା ପ୍ରଫେସନରେ ଆସିଛନ୍ତି, ତାଙ୍କର ଶିକ୍ଷକତାରେ କୌଣସି ଏମିତି କହିବାକୁ ଗଲେ ପଡ଼ୁନି, କିନ୍ତୁ ତାଙ୍କ ମାନସିକତାରେ ଯେମିତି ହେଲେ ବି ପ୍ରଭାବ ପଡ଼ୁଛି ଯେ ଆମେ ଇକ୍ୱାଲ୍ କାମ କରିକି ଯେଉଁମାନେ ରେଗୁଲାର ଟିଚର ସେମାନେ ବି ଯଦି ମାନେ ଯେତିକି କାମ କରୁଛନ୍ତି, ଯେତିକି ମାନେ ତାଙ୍କର ପରିଶ୍ରମ ଦେଉଛନ୍ତି, ଆମେମାନେ ମଧ୍ୟ ସେତିକି କାମ କରୁଛୁ, ସେତିକି ମାନେ ଇକ୍ୱାଲ୍ କାମ, କିନ୍ତୁ ପେ କ'ଣ ପାଇଁ ଅଲଗା ହେଉଛି? ତାହେଲେ ଇକ୍ୱାଲ୍ ପେ ୱାର୍କ ପାଇଁ ଇକ୍ୱାଲ୍ ପେ, ବସ୍ ଆମର ଏତିକି ଦାବି।
भारत माता की, भारत माता की, भारत माता की। OGCA जिंदाबाद, OGCA जिंदाबाद, OGCA जिंदाबाद। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଉଠିବରେ ଭାଇ ଉଠିବ, ଉଠିବରେ ଭାଇ ଉଠିବ, ଉଠିବରେ ଭାଇ ଉଠିବ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।